1 अक्टूबर से दिल्ली के अंदर उन्हीं लोगों को बिजली की सब्सिडी दी जाएगी जो लोग बिजली की सब्सिडी मांगेंगे।
ମାଗଣାକୁ ଡରିଲେଣି କେଜ୍ରିୱାଲ ସରକାର। ମାଗଣା ଯୋଜନାକୁ ନେଇ ବରିଷ୍ଠ ସଚିବଙ୍କ ସତର୍କତା ପରେ ଏବେ ଚିନ୍ତାରେ ଆପ୍ ସରକାର। ଦିଲ୍ଲୀରେ ବନ୍ଦ ହୋଇପାରେ ମାଗଣା ବିଦ୍ୟୁତ୍ ସବସିଡି। ଆଉ ମିଳିବନି ମାଗଣା 200 ୟୁନିଟ୍ ବିଜୁଳି। ଅକ୍ଟୋବର 1ରୁ ଲାଗୁ ହୋଇପାରେ ନୂଆ ନିୟମ। କେଜ୍ରିୱାଲ ସରକାର ରାଜଧାନୀ ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି। ଏନେଇ କେଜ୍ରିୱାଲ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଅକ୍ଟୋବର 1ରୁ ଏହା ବିଦ୍ୟୁତ୍ ସବସିଡି ବଦଳରେ ଲୋକଙ୍କୁ ଏକ ନୂଆ ବିକଳ୍ପ ଯୋଗାଇ ଦେବେ। କାରଣ ଗତ କିଛି ଦିନ ତଳେ ମାଗଣା ଯୋଜନାକୁ ନେଇ ଦେଶ ଓ ରାଜ୍ୟ କିପରି କାଙ୍ଗାଳ ହୋଇଯିବ, ସେ ନେଇ ବରିଷ୍ଠ ସଚିବ ସତର୍କ କରାଇଥିଲେ। ଆଉ ଏହାପରେ ଏବେ ଚିନ୍ତାରେ ପଡ଼ିଛନ୍ତି କେଜ୍ରିୱାଲ ସରକାର। ବର୍ତ୍ତମାନ ମାଗଣା ବିଦ୍ୟୁତ୍ କେବଳ ଆବଶ୍ୟକ ଲୋକଙ୍କୁ ଦିଆଯିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। କାରଣ ଆପକୁ ଘାରିଲାଣି କାଙ୍ଗାଳ ଭୟ। ସେହିପରି ମାଗଣା ଯୋଜନା ବାଣ୍ଟିବାରେ ଓଡ଼ିଶା ମଧ୍ୟ କମ୍ ନୁହେଁ। ଓଡ଼ିଶାରେ ଲୋକମାନେ ଏବେ କାମ କମ୍, ମାଗଣା ଯୋଜନା ଉପରେ ଅଧିକ ନିର୍ଭର କରୁଛନ୍ତି। ତେଣୁ ସଚିବଙ୍କ ସତର୍କ ବାଣୀ ପରେ ଆପ୍ ଧୀରେ ଧୀରେ ସୁଧୁରିଲାଣି। କିନ୍ତୁ କେବେ ଚେତିବେ ନବୀନ ସରକାର, କେବେ ନିୟନ୍ତ୍ରଣକୁ ଆସିବ ମାଗଣା ଯୋଜନା, ତାହା ଏବେ ଚିନ୍ତାର ବିଷୟ। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଅକ୍ଟୋବର 1ରୁ ଦିଲ୍ଲୀ ସରକାର କେବଳ ସେହି ଲୋକଙ୍କୁ ବିଦ୍ୟୁତ୍ ସବସିଡି ଦେବେ, ଯେଉଁମାନେ ଏହା ଚାହୁଁଥିବେ। ଲୋକମାନେ ବିଦ୍ୟୁତ୍ ସବସିଡି ଚାହୁଁଛନ୍ତି କି ନାହିଁ, ଆମେ ଏହାର ଏକ ବିକଳ୍ପ ଦେବୁ। କେଜ୍ରିୱାଲ ସରକାର କ୍ଷମତାକୁ ଆସିବା ପରେ ଲୋକଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଏବଂ ମାଗଣାରେ ଜଳ ଯୋଗାଇ ଆସୁଛନ୍ତି। ଏନେଇ କେଜ୍ରିୱାଲ କହିଛନ୍ତି ଯେ ସେ ଅନେକ ଲୋକଙ୍କ ପରାମର୍ଶ ଓ ଚିଠି ପାଇଛନ୍ତି ଆଉ ସେମାନେ ବିଦ୍ୟୁତ୍ ବିଲ୍ ଦେବାକୁ ସକ୍ଷମ ଅଟନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଶୀଘ୍ର ଲୋକଙ୍କୁ ପଚାରିବୁ ଯେ ସେମାନେ ବିଦ୍ୟୁତ୍ ସବସିଡି ଚାହୁଁଛନ୍ତି କି।
दिल्ली में बहुत सारे लोगों को फ्री बिजली मिलती है। इसके लिए दिल्ली सरकार सब्सिडी देती है। बीच बीच में कई लोगों के मेरे पास सुझाव आते हैं, कई लोगों की चिट्ठियां आती हैं, कई लोगों से जब मैं मिलता हूं, वो कहते हैं कि सर, अच्छी बात है, आप हमें फ्री बिजली दे रहे हो, लेकिन हमारे में से कुछ लोग जो हैं वो सक्षम हैं, हम फ्री बिजली नहीं लेना चाहते, हम आपकी सब्सिडी नहीं लेना चाहते, आप इस पैसे को कहीं स्कूल, अस्पताल बनाने के लिए इस्तेमाल कर लीजिए। तो अब हमने तय किया कि हम ये ऑप्शन देंगे। हम लोगों से पूछेंगे, क्या आपको बिजली की सब्सिडी चाहिए? अगर वो कहेगा हाँ चाहिए, तो हम उनको देंगे। अगर वो कहेगा नहीं चाहिए, तो हम उनको नहीं देंगे। तो ये लोगों से पूछने का काम जल्दी शुरू होगा और 1 अक्टूबर से दिल्ली के अंदर उन्हीं लोगों को बिजली की सब्सिडी दी जाएगी जो लोग बिजली की सब्सिडी मांगेंगे।
ଅକ୍ଟୋବର 1 ତାରିଖରୁ ସବସିଡି ସେହି ଲୋକଙ୍କୁ ଦିଆଯିବ, ଯେଉଁମାନେ ଏହାର ଆବଶ୍ୟକତା କରନ୍ତି। 2019 ମସିହାରେ ଦିଲ୍ଲୀରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ କେଜ୍ରିୱାଲ। ଆଉ ଏହା ସହ ପାଣି ମଧ୍ୟ ଯୋଗାଇ ଦେଉଥିଲେ। ଆଉ ଏବେ ସ୍ଥିତି ଅସମ୍ଭାଳ। କାଙ୍ଗାଳ ସ୍ଥିତିରୁ ନିଜକୁ ବଞ୍ଚାଇବା ପାଇଁ ଏବେ ମାଗଣା ବିଦ୍ୟୁତ୍ ସେବାକୁ ବନ୍ଦ କରିବାକୁ ଯାଉଛନ୍ତି ଆପ୍ ସରକାର। ତେଣୁ ଦିଲ୍ଲୀରେ ଏହି ନିଷ୍ପତ୍ତିକୁ କେତେକ ଲୋକ ସ୍ୱାଗତ କରୁଥିବା ବେଳେ ଅନ୍ୟ କେତେକ ଲୋକେ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ ଓ ଚେତିବେ, ତାହା ଦେଖିବାର ବିଷୟ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।